ଶାନ୍ତି। ଆଜି 20 ମାର୍ଚ୍ଚ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଗୁପ୍ତ ଖୁସି ରହିବା ଦରକାର ଯେ ଆମେ ପରମାତ୍ମା ପିତାଙ୍କର ୟୁନିଭର୍ସିଟିର ବିଦ୍ୟାର୍ଥୀ ଅଟୁ। ଭବିଷ୍ୟତ ନୂଆ ଦୁନିଆର ସମ୍ପତ୍ତି ପାଇବା ପାଇଁ ପାଠ ପଢ଼ୁଛୁ। ଆଜିର ପ୍ରଶ୍ନ, ସର୍ବଦା କେଉଁ ସ୍ମୃତିରେ ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ? ଆଜିର ଉତ୍ତର, ଆମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ। ବାବା ଆମକୁ କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି। ଏହି ସ୍ମୃତି ସର୍ବଦା ରହିଲେ ଦୈବୀ ଗୁଣର ଧାରଣା ହେବାକୁ ଲାଗିବ। ପାଠପଢ଼ା ଓ ଯୋଗ ପ୍ରତି ପୁରା ପୁରା ଧ୍ୟାନ ରହୁ। ବିକାର ଗୁଡ଼ିକ ପ୍ରତି ଘୃଣା ଭାବ ରହୁ। ତେବେ ଧୀରେ ଧୀରେ ଦୈବୀ ଗୁଣ ଆସିବାକୁ ଲାଗିବ। ଯେତେବେଳେ କୌଣସି ବିକାର ଆକ୍ରମଣ କରୁଛି, ସେତେବେଳେ ଭାବିବା ଦରକାର, ମୁଁ କଣ୍ଟା ହୋଇଯାଇଛି, ମୋତେ ଫୁଲ ହେବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ଭିତରେ ଯଦି କୌଣସି ଭୂତ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିବାକୁ ହେବ। ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ଆମେ ଜ୍ଞାନସାଗରଙ୍କର ସନ୍ତାନ, ତେଣୁ ଆମର ଅନ୍ତରରେ ଜ୍ଞାନର ଲହଡ଼ି ସଦାସର୍ବଦା ଉଠୁଥାଉ। ସେବା କରିବା ପାଇଁ ଉପାୟ ରଚନା କରିବାକୁ ହେବ। ଟ୍ରେନରେ ମଧ୍ୟ ସେବା କରିବାକୁ ହେବ। ତା ସହିତ ପାବନ ହେବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ। ଆଜିର ବରଦାନ, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ଆଜିର ବିସ୍ତାର, ଯେଉଁଠାରେ ଯୋଗର ଏବଂ ସେବାର ସନ୍ତୁଳନ ଅର୍ଥାତ୍ ସମାନତା ରହିଛି, ସେଠାରେ ବାବାଙ୍କର ବିଶେଷ ସହଯୋଗ ଅନୁଭବ ହୋଇଥାଏ। ଏହିଭଳି ସହଯୋଗ ଦେବା ହିଁ ଆଶୀର୍ବାଦ ଅଟେ, କାହିଁକି ନା ବାପଦାଦା ଅନ୍ୟ ଆତ୍ମାମାନଙ୍କ ଭଳି ଆଶୀର୍ବାଦ ଦେଇନଥାନ୍ତି। ବାବା ତ ଅଶରୀରୀ ହିଁ ଅଟନ୍ତି। ତେଣୁ ବାପଦାଦାଙ୍କର ଆଶୀର୍ବାଦ ହେଲା ସହଜରେ ଏବଂ ସ୍ୱତଃ ଭାବରେ ସାହାଯ୍ୟ ମିଳିବା, ଯାହାଦ୍ୱାରା ଅସମ୍ଭବ କଥା ମଧ୍ୟ ସମ୍ଭବ ହୋଇଯିବ। ଏହା ହିଁ ହେଉଛି ସାହାଯ୍ୟ ଅଥବା ଆଶୀର୍ବାଦ। ତେବେ ତୁମେମାନେ ଏହିଭଳି ଆଶୀର୍ବାଦର ପାତ୍ର ଅଟ, ଯାହାକି ପ୍ରତି ପାଦରେ ପଦ୍ମର ରୋଜଗାର ଜମା ହୋଇଯାଉଛି। ଆଜିର ସ୍ଲୋଗାନ, ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ପାଇଁ ଅବିନାଶୀ ସୁଖ, ଶାନ୍ତି ଏବଂ ସଚ୍ଚା ସ୍ନେହର ଷ୍ଟକ୍ ଜମା କର। ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ପାଇଁ ଅବିନାଶୀ ସୁଖ, ଶାନ୍ତି ଏବଂ ସଚ୍ଚା ସ୍ନେହର ଷ୍ଟକ୍ ଜମା କର। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭର ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।